ବନ୍ଧୁ, ଆପଣମାନଙ୍କର ମନୋରଞ୍ଜନର ମଧ୍ୟରେ ଜଣେ ଗୁରୁଜନ, ବରିଷ୍ଠ, ଜ୍ୟେଷ୍ଠ, ଶ୍ରେଷ୍ଠ ଆସି ଅନୁରୋଧ କରିଲେ, "ଭୋଳାନାଥ, ଏତେ ସୁନ୍ଦର ଉପସ୍ଥାପନା କରୁଛ, ଯିଏ ଦେଶର ହିରୋ, ଯିଏ ଦେଶ ପାଇଁ ବଳିଦାନ କରୁଛି, ତାଙ୍କ ପାଇଁ କିଛି କଣ ଏ ରଙ୍ଗୀନ ମଞ୍ଚରେ ନାହିଁ?" ନିଶ୍ଚିତ ଭାବରେ ଅଛି ବନ୍ଧୁ। ଯିଏକି ଗାଁ ଦାଣ୍ଡରେ ଖେଳୁଥିଲା, ମା କୋଳରେ ବଢୁଥିଲା, ଏ ଧୂଳି ମାଟିରେ ବଳି ହେଇଯାଉଥିଲା, ଆଜି ଯୁବକ ହେଲା ପରେ ଦେଶ ସେବା କରିବା ପାଇଁ ଚାଲିଗଲା ବୀରତ୍ୱର ଲଢ଼େଇ କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ଆମେ କଥା କହିବା ସେଇ ବୀର ଯବାନ ମାନଙ୍କର କଥା, ଯିଏକି ନିଜ ଜୀବନକୁ ବଳିଦାନ ଦେଇ ମା ପାଖକୁ ସନ୍ଦେଶ ପଠେଇଥିଲା, ମା ଜିଇଛି ତ ମା ପାଇଁ, ମରିବି ତ ମା ପାଇଁ, ଦେଶ ପାଇଁ ବଞ୍ଚିଛି, ଦେଶ ପାଇଁ ମରିବି। ଆଜି ମା ମାଟି ମୁଠା ମୁଠା କରି ସନ୍ତାନକୁ ଖୋଜୁଛି। ରେ ମୋ ଧନ, 10 ମାସ 10 ଦିନ ଧରି ତତେ ଗର୍ଭରେ ଜନ୍ମ କରିଥିଲି, ଏ ମାଟିକି ଛାଡ଼ିଥିଲି, ଆଜି ଏଡ଼ିଠୁ ଏଡ଼େଟେ ହେଲୁ, ବଡ଼ ହୋଇ ଚାଲିଗଲୁ ଦେଶ ସେବା କରିବା ପାଇଁ। ଆଜି ଭଉଣୀ ନିବେଦନ କରୁଛି, ଭାଇ, ଭାରତର ବଡ଼ ପର୍ବ ରକ୍ଷାବନ୍ଧନ ପର୍ବ, ଭାଇ ଭଉଣୀର ପର୍ବ, ସେ ରକ୍ଷାବନ୍ଧନ ପର୍ବ ତ ଯେତେବେଳେ ଭାଇ ତୋ ହାତରେ ରାକ୍ଷୀ ବାନ୍ଧି ଦଉଥିଲି, ତୁ ଲୁଚି ଚାଲି ଯାଉଥିଲୁ ଟଙ୍କା ଦେବା ପାଇଁ। କିନ୍ତୁ ଆଜି ତତେ ନିବେଦନ କରିବିନି, ମୋ ଭାଇ, ମୋ ସୁନା ଭାଇ ଚାଲି ଆସେ ଗାଁକୁ। ଆଉ ବୀର ଯବାନ ଫେରି ନାହିଁ। ଶେଷ ନିଶ୍ୱାସର ବିଶ୍ୱାସକୁ ସାକ୍ଷୀ ରଖି ସାଙ୍ଗସାଥି ମାନଙ୍କୁ ସେ ସଂକେତ ପଠେଇ ଆଜି ବୀର ଯବାନ ଶହୀଦ ହୋଇଯାଇଛି। ଗାଁ ମାଟି ଆଜି ଝୁରୁଛି, ବାବାଙ୍କ ହୃଦୟ ଆଜି ଝୁରୁଛି, ମାର ପଣତ କାନି ଆଜି ଝୁରୁଛି। ତୋ ପରି ସନ୍ତାନକୁ ଜନ୍ମ କରି ଆଜି ଏ ବାପା ପଡ଼ିଆକୁ ସାର୍ଥକ କରିଛି। ମା ଆଜି କାନ୍ଦି କାନ୍ଦି ଗର୍ବର ସହିତ କରୁଛି, ତୋ ଭଳି ସନ୍ତାନକୁ ଜନ୍ମ ଦେଇ ଆଜି ଏ ଧରିତ୍ରୀ ଏ ଜନ୍ମ ପୃଷ୍ଠକୁ ତତେ ଆଣିଥିଲି, ଜଣେ ଜନନୀ ହିସାବରେ ଆଜି ଗର୍ବ କରୁଛି। ଭଉଣୀ ଆଜି ଆଖିକି ଲୁହରେ ଭିଜି ଭିଜି ଆଖିକୁ ଶୁଖେଇ ଦେଇ କହୁଛି, ଭାଇ, ତତେ ଶେଷରେ ସାଲୁଟ ମାରୁଛି, ତୋ ଭଳି ଭାଇର ଭଉଣୀଟିଏ ହୋଇଥିଲି। ସେଇ ବୀର ଯବାନଙ୍କ ପାଇଁ ଅନ୍ତିମ ସାଲୁଟ। ବନ୍ଧୁ, ଆପଣଙ୍କ ଜୋର ହସ୍ତରେ ଜୋର ଜୋର କରତାଳି ତା ସହିତ ଭାରତ ମାତାର ଜୟ ଜୟକାର କରି, ସେ ବୀର ପଡ଼ିଆକୁ ବୀରତ୍ୱର ଜୟ ଜୟକାର କରି ଆହୁରି ଏକ ବାର ଗୋଟେ କରନ୍ତୁ।